Good morning, children. How are you? I think you all are fine. I am also fine. ଆଜି ଆମେ କଣ କରିବା ନା ଫୋର୍ଥ କ୍ଲାସ ଇଂଲିଶ ବହିର ତୃତୀୟ ମାସିକ ପରୀକ୍ଷା ପର୍ଯ୍ୟନ୍ତ ତୁମର ସମସ୍ତ ବିଷୟ ଗୁଡ଼ିକୁ କଣ କରାଯାଇଛି ନା ପଢା ସରିଯାଇଛି, ତା ସହିତ ତାର ଟେକ୍ସଟ ଗୁଡାକୁ ବି ଆଲୋଚନା ସରିଛି। ଆଜି ଆମେ କଣ କରିବା ନା ତୁମର ଯୋଉ ରିଭିଜନ କ୍ଲାସ ଗୋଟେ ନବା, କାରଣ ତୁମେମାନେ ବାରମ୍ବାର ବୁଝେଇଲା ପରେ ବି କୋଉଠି ନା କୋଉଠି ଗୋଟେ ଭୁଲ କରୁଛ, ଯୋଉଠି କି ପରୀକ୍ଷା ଖାତାରେ ତୁମର କୋଶ୍ଚିନ୍ ଆନ୍ସର ଆଟେଣ୍ଡ କଲା ବେଳେ। ତୁମକୁ ମୁଁ ଆଜି ସେଇ ପରୀକ୍ଷାରେ କୋଉ ଟାଇପର କୋଶ୍ଚିନ୍ ପଡିବ, କେମିତି ପାଟର୍ନର ପଡିବ, ସେଇ ବିଷୟରେ ମୁଁ ତୁମମାନଙ୍କୁ ଜଣେଇଦେବି। ଆଉ ତମେ ସେଇ ଅନୁସାରେ ପ୍ରିପେୟାର ହବ ପରୀକ୍ଷା ପାଇଁ କି ପରୀକ୍ଷାକୁ ସେଇ ଅନୁସାରେ ଆଟେଣ୍ଡ କରିବ। ତ ପ୍ରଥମତଃ ତୁମେ ତୁମର ପରୀକ୍ଷା ଆଟେଣ୍ଡ କରିଲା ବେଳେ କଣ କରିବ ନା ଖାତାରେ ଭଲ ଭାବରେ ଆମର ଦେଇଥାଏ ନା ଏମିତି ଶିକ୍ଷାବର୍ଷ, ନେମ୍, କ୍ଲାସ, ରୋଲ ନମ୍ବର ଏଇସବୁ ଦେଇଥାଏ। ତ ଫାର୍ଷ୍ଟରେ ତୁମ ନାଁଟିକୁ ଭଲ ଭାବରେ ସୁନ୍ଦର ଭାବରେ ଲେଖିବ। ଏଇଠି ଧର ତୁମ ନାଁ ଥିବ କଣ, ତୁମ ନାଁ ଯାହା ବି ହଉ, ଏଇଠି ପ୍ରଥମରେ ତୁମର ନେମ୍ ଜାଗାରେ ତୁମେ ନେମ୍ ଟାକୁ ସୁନ୍ଦର ସୁନ୍ଦର ଭାବରେ ଲେଖିବ, କ୍ଲାସ ଜାଗାରେ କ୍ଲାସ ଲେଖିବ, ତାପରେ ରୋଲ ନମ୍ବର। ଯେହେତୁ ତୁମେ ମାନେ ଏବେ କଣ କରୁଛ ନା ଅନଲାଇନରେ କ୍ଲାସ କରୁଛ, ତୁମର ସେମିତି କିଛି ରୋଲ ନମ୍ବର ନାହିଁ, ପୂର୍ବ ରୋଲ ନମ୍ବର ଅନୁସାରେ ଚାଲିଛି, ସେଇଟାକୁ ନ ଲେଖିଲେ ଚଳିବ। ଏଇ ଉପରେ ଥିବ କଣ ନା 2021 ଆଉ 2022, ଏଇଟା ହଉଛି ଆମର ଶିକ୍ଷାବର୍ଷ। ତ ଏଇ ଫ୍ରଣ୍ଟ ପେଜଟାକୁ ଭଲ ଭାବରେ ଆମେ କଣ କରିବା ନା ମେନସନ କରିବା। କ୍ଲିୟର କରିକି ମେନସନ କଲେ ଆମକୁ ଖାତା ଦେଖିବାରେ ସୁବିଧା ହବ ଆଉ ତୁମମାନଙ୍କର କୌଣସି ଭୁଲଭଟକା ରହିବନି। ଯେହେତୁ ତୁମେ ମାନେ 2 ବର୍ଷ ହେଲାଣି ଘରେ ରହିଲଣି, ତୁମର ସମସ୍ତ ନୀତି ନିୟମକୁ ଭୁଲିଗଲଣି। ଯେତେବେଳେ ଆମେ ତୁମକୁ କହୁଛୁ ଏସବୁ ଖାତାରେ ଭଲ ଭାବରେ ସୁନ୍ଦର ସୁନ୍ଦର ଅକ୍ଷରରେ କୋଶ୍ଚିନ୍ ଲେଖିବ, ତା ସହିତ ଆନ୍ସର ଲେଖିବ। ପ୍ରଥମରେ କୁହାଯାଇଛି ଯେ ତୁମେ ମାନେ ବ୍ଲାକ୍ ପେନରେ କୋଶ୍ଚିନ୍ ଲେଖିବ, ବ୍ଲୁ ପେନରେ ଆନ୍ସର ଲେଖିବ, ଆଇଦର ବ୍ଲୁ ପେନରେ କୋଶ୍ଚିନ୍ ଲେଖିବ, ଆନ୍ସରଟାକୁ ବ୍ଲାକ୍ ପେନରେ ଲେଖିବ। କିନ୍ତୁ ତୁମେ କଣ କରୁଛ, ପ୍ରାୟତଃ ପିଲା ରେଡ୍ ପେନ୍ ୟୁଜ କରୁଛ। ବାରମ୍ବାର କହିଲେ ପରେ ବି ରେଡ୍ ପେନ୍ ୟୁଜ କରୁଛ। ରେଡ୍ ପେନ୍ ତୁମେ ମାନେ ୟୁଜ କରିବା ଅନୁଚିତ, କାରଣ ତୁମେ ଯେହେତୁ ଷ୍ଟୁଡେଣ୍ଟ, ତୁମମାନଙ୍କ ପାଇଁ କେବଳ ଦୁଇଟି ପେନ୍ ପ୍ରଯୁକ୍ତ ହେଇଛି, ଯୋଉଟା କି ହଉଛି ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍, ସେଇଟାକୁ କେବଳ ବ୍ୟବହାର କର। ତ ଛାଡ, ସେ ଯାହା ବି ହଉ, ତୁମମାନଙ୍କ ପାଇଁ କି କଣ ନା ମେନସନ କରାହେଲା ତୁମେ କୋଉଭଳି ନିଜର କୋଶ୍ଚିନ୍ ପେପର ଗୁଡାକୁ ଆଟେଣ୍ଡ କରିବ। ତ ତୁମର ଆଜି ଯାଏ ଯାହା ବି ମୁଁ ବିଷୟ ପଢେଇଛି, ତା ଭିତରେ ରହିଛି ଓ ଅର୍ଦ୍ଧବାର୍ଷିକ ପରଠାରୁ ଏ ପର୍ଯ୍ୟନ୍ତ ତୁମର ଯାହା ଯାହା ବିଷୟ ଯାଇଛି, ତା ଭିତରୁ ମୁଁ କେତେ ଗୁଡ଼ିଏ କୋଶ୍ଚିନ୍କୁ ନେଇକିରି ତୁମମାନଙ୍କ ପାଇଁ ଗୋଟିଏ ରିଭିଜନ କ୍ଲାସଟେ ଆରେଞ୍ଜ କରିଛି। ଆଜି ସେଇ ରିଭିଜନ କ୍ଲାସର 1 ନମ୍ବର କୋଉ ପ୍ରକାରର କୋଶ୍ଚିନ୍ ହେଇଥିବ, 2 ନମ୍ବରରେ କୋଉ ପ୍ରକାର କୋଶ୍ଚିନ୍ ଦେଇଥିବ, ତାପରେ କଣ କରିବା ନା ୱାର୍ଡ ମିନିଂ, ଟ୍ରାନ୍ସଲେସନ, ଏସବୁ ବିଭିନ୍ନ ପ୍ରକାର ଦଉଛି। ତ ସେଇଟାକୁ ନେଇକି ଆମେ କେମିତି ଆମର କଣ ରିଭିଜନ କ୍ଲାସଟା କରିବ। ତାହେଲେ ରିଭିଜନ କ୍ଲାସ ଦେଇଛି ଆମର ପ୍ରଥମେ 1 ନମ୍ବର ଥିବ answer the following question. Answer the following question. ହେଲା, ତାହେଲେ ଏଇ ଆନ୍ସର ଦ ଫଲୋଇଂ କ୍ୱେଶ୍ଚିନ୍ ରେ ତୁମର କମ୍ପ୍ରିହେନସନ କ୍ୱେଶ୍ଚିନ୍ କୁ ନେଇକି ପାଞ୍ଚଟି କି ସାତଟି କ୍ୱେଶ୍ଚିନ୍ ଦେଇଥିବ, ତା ଭିତରୁ ତୁମକୁ ଯେକୌଣସି ପାଞ୍ଚଟି ଦେଇଥିବ। ଏଇ ସାଇଡ ରେ କଣ ଦେଇଥିବ? Any five. Any five ମାନେ କଣ ନା ଧର ତୁମର ସାତଟା କ୍ୱେଶ୍ଚିନ୍ ମେନସନ ହେଇଛି, ତା ଭିତରୁ ତୁମକୁ ଯୋଉ ଯୋଉ କ୍ୱେଶ୍ଚିନ୍ ଆସୁଛି, ତା ଭିତରୁ ତୁମେ ପାଞ୍ଚଟି କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ଆଉ ବେଳେ ବେଳେ ପିଲାମାନେ କଣ କରୁଛ ନା ତୁମେ ମାନେ ସେ ସାତଟି କ୍ୱେଶ୍ଚିନ୍ ଦେଇଛି ତ ସାତଟି ଯାକ ହିଁ କରିଦଉଛ। ତାହେଲେ ଆମକୁ କଣ ହଉଛି ନା ଅସୁବିଧା ହଉଛି ତୁମର ମାର୍କିଂ କରିବା ପାଇଁ। ତ ତେଣୁକରି ପ୍ରଥମେ ଭଲ ଭାବରେ ପଢିବା। ଦେଇଛି କଣ ନା answer the following question, ବ୍ରାକେଟରେ ଦେଇଛି କଣ ଏନି ଫାଇଭ, ତା ଭିତରୁ ଯେକୌଣସି ପାଞ୍ଚଟି କରିବ। ତ ତମେ ପ୍ରଥମତଃ କଣ କରିବ ନା ତମକୁ ଆସୁଥିବା ପାଞ୍ଚଟି କ୍ୱେଶ୍ଚିନ୍ ସୁନ୍ଦର ସୁନ୍ଦର ଅକ୍ଷରରେ ତାର ଆନ୍ସର ଲେଖିବ। ଦେଖିବା, ମୁଁ 1 ନମ୍ବରରେ ଦେଇଛି ତୁମକୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଛି, ଯୋଉଟା କି ମୁଁ ଓରାଲି ଆଲୋଚନା କରିବି, କିନ୍ତୁ ତୁମେ ସେଟାକୁ ଟେକ୍ସଟ ପକେଇଲା ପରେ ଖାତାରେ ଭଲ ଭାବରେ ସୁନ୍ଦର ସୁନ୍ଦର ଅକ୍ଷରରେ ସ୍ପେଲିଂ ଠିକ କରିକି ଲେଖିବ। ହେଲା, ତାହେଲେ ଦେଇଛି ଫାର୍ଷ୍ଟ ଆମର ଅଛି what was the frog like? Where did he live? Where did he ଟା ସେଇଥିରୁ ଆସିଛି। What was the frog like? Frog like କଣ ମୁଁ ବୁଝେଇଥିଲି। ଫ୍ରଗ୍ ଟା କିପରି ଦେଖିବାକୁ? ଗୋଟିଏ କାଠ ଗଣ୍ଡି ଭିତରେ ରହେ। ସେ ଦେଖିବାକୁ କିପରି ନା ନୀଳ ବର୍ଣ୍ଣର ହୋଇଥାଏ। ତାହେଲେ ଲେଖା ହବ କଣ ନା the frog was little in size and green in color. ତାର ଆକାରରେ ସେ କେମିତି ଦେଖିବାକୁ ନା the frog was little in size and green in color. ତାହେଲେ ଏଇଟା ଥିଲା ଫାର୍ଷ୍ଟ ଆମର, what was the frog like? ହେଲା, ତ ତୁମେ ପ୍ରଥମ ତାର ଆନ୍ସର ଟି ଲେଖିଲେ କଣ ନା the frog was little in size and green in color. ତାରପରେ ଆସିଛି where did he live? ସେ କେଉଁଠାରେ ରହୁଥିଲା? ତାହେଲେ ସେଠି କଣ ହବ ନା he lived under a log. Under a log ମାନେ କଣ? ସେ କେଉଁଠାରେ ରହୁଥିଲା? ଗୋଟିଏ କାଠ ଗଣ୍ଡିରେ ରହୁଥିଲା। ଲେଖା କି? ତାହେଲେ ଆମର କ୍ୱେଶ୍ଚିନ୍ ଥିଲା କଣ ନା what was the frog like? Where did he live? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା କଣ ନା whose sound make you get up early in the morning? Whose sounds make you get up early in the morning? ତାହେଲେ ତୁମେ ଜାଣିଛ, ତାହେଲେ ତମକୁ କଣ କୁହାହେଲା ନା whose sounds make you get up early in the morning? କାହାର ଶବ୍ଦଟି ତୁମକୁ ସକାଳୁ ଉଠିବାରେ ସାହାଯ୍ୟ କରେ? ତାହେଲେ ତୁମେ ଜାଣିଛ, ତୁମେ ସକାଳୁ ଉଠିଲା ବେଳକୁ ପ୍ରଥମତଃ କେଉଁ ସବୁ ଶବ୍ଦ ଶୁଣିବାକୁ ପାଅ ନା କାଉ ବୋବେଇବାର, କୋଇଲି ବୋବେଇବାର, ଚଢେଇ ମାନେ କିଚିରି ମିଚିରି କରିବାର, କୁକୁର ଭୁକିବାର, ତାପରେ କଣ ନା କୁକୁଡ଼ା ବୋବେଇବାର। ଏଇ ସବୁ ସାଉଣ୍ଡ ଗୁଡାକ ଆମକୁ କଣ କରେ ନା ସକାଳୁ ଉଠିବାରେ ସାହାଯ୍ୟ କରେ। ତାହେଲେ ଲେଖିବ କଣ? The sounds of the cow, crow makes us get up early in the morning. ଯେହେତୁ ତୁମର ବହିରେ ଯାହାଟା ଦେଇଛି, ଆମେ ସେଇଟାକ ଲେଖିବା। ତାହେଲେ କୋଉଟା ନା କାଉର ସାଉଣ୍ଡଟା ସକାଳୁ ବହୁତ ସମୟ ଭୋର ଭୋର ଦେଖିବ, କାଉ, କୁକୁଡ଼ା ଏମାନେ ସବୁ ଖୁବ ଜୋରରେ ସବୁ କଣ କରନ୍ତି ନା ସକାଳ ହେଲା ବୋଲି ତାଙ୍କର ଖୁସିଟା ଜାହିର କରନ୍ତି। ଆଉ ତା ଦ୍ୱାରା ଆମେ ମାନେ ବି ସଚେତନ ହେଇଥାଉ ଯେ ହଁ, ସକାଳ ରାତି ପାହିଲା, ସକାଳ ଆସିଗଲା। ତାହେଲେ ଇଏ ଥିଲା ଦିଟା କ୍ୱେଶ୍ଚିନ୍ କଣ ନା ରିଭିଜନର, ଯୋଉଟା କି ଆମେ ଆଲୋଚନା କଲେ। ତାପରେ ଆସିବା ଥାର୍ଡ କ୍ୱେଶ୍ଚିନ୍ କୁ। ଥାର୍ଡ କ୍ୱେଶ୍ଚିନ୍ ରେ କଣ ଅଛି? Where did he sit? ସେ କେଉଁଠି ବସିଥିଲା? ତାହେଲେ ଏଇଟା କୋଉ ବିଷୟରେ ଆସିଛି? ବ୍ଲୁ ଜ୍ୟାକେଟ ଆସିଛି। ତ ତୁମେ ମାନେ ପ୍ରଥମେ କ୍ୱେଶ୍ଚିନ୍ ଟାକୁ ଭଲ ଭାବରେ ବୁଝିବ ଯେ କ୍ୱେଶ୍ଚିନ୍ ଟା କୋଉ ବିଷୟରୁ ଆସିଛି ଆଉ ତାର ତୁମେ ଆନ୍ସର ଟା କିପରି ଲେଖିବ। ତାହେଲେ ରହିଲା କଣ ନା where did he sit? ତାହେଲେ ସେ କେଉଁଠି ବସିଥିଲା? ତାର ଆନ୍ସର ହେଲା, ବ୍ଲୁ ଜ୍ୟାକେଟ ବିଷୟରେ ଆସିଛି ଏଇଟା। ତାହେଲେ ତାର ଆନ୍ସର ହେଲା he sat over an anthill. ହେଲା, ତାହେଲେ ସେ ଯାଇକିରି କୋଉଠି ବସିଥିଲା ନା ଉଇର ହୁଙ୍କା ଉପରେ ବସିଥିଲା। ଯେହେତୁ ସେ ରାଜା ହେଇଗଲା, ରାଜା ମାନେ ନିଜକୁ ଅଲଗା କରି ପରିପ୍ରକାଶ କଲା। ତ ତେଣୁକରି ସେ ଯାଇ ଉଇ ହୁଁ ଭାବରେ ବସିଗଲା। ସମସ୍ତେ ସେଇଥିରେ କଣ ହେଲେ ନା ଆଶ୍ଚର୍ଯ୍ୟଚକିତ ହେଇଗଲେ। ତାହେଲେ ଇଏ ଥିଲା କଣ ତିନୋଟି କ୍ୱେଶ୍ଚିନ୍। ମୁଁ ଆଉ ତିନୋଟି କରୁଛି। ତୁମକୁ କଣ ଦେଇଛି ନା ଆନ୍ସର ଏନି ଫାଇଭ ଦେଇଛି, ତମେ ତା ଦେହରୁ ପାଞ୍ଚଟି କରିବ। କିନ୍ତୁ ତୁମେ ଆଉ କହିବନି ଯେ ଗୁରୁମା ମତେ ପାଞ୍ଚଟି କହିଛନ୍ତି, ମୁଁ ପାଞ୍ଚଟି କରିବି, କାରଣ ମୁଁ ତମକୁ ରିଭିଜନରେ ଛଅଟି କ୍ୱେଶ୍ଚିନ୍ ଆଲୋଚନା କଲି, ତମେ ସେ ଛଅଟି କରିବ। କିନ୍ତୁ ପରୀକ୍ଷା ବେଳେ କଣ କରିବ ନା ଯେକୌଣସି ପାଞ୍ଚଟିର ଉତ୍ତର ଦବ। ତାପରେ ଆସିଲା ଡି ରେ କଣ ରହିଲା? Who become the Blue Jackal King's minister? Blue Jackal King ର ମିନିଷ୍ଟର କିଏ ଥିଲା? Who became the Blue Jackal King's minister? ତାହେଲେ ଆମେ ଜାଣିଛେ, ଗପରେ ପଢିଥିଲେ, ତାର ମିନିଷ୍ଟର କିଏ ହେଲା, ତାହେଲେ ମନ୍ତ୍ରୀ ତାର କିଏ ହେଇଥିଲା ନା ଲାୟନ ହେଇଥିଲା। ତାହେଲେ ଆମେ ସେଠି କଣ ଆନ୍ସର ଲେଖିବା? The lion become the Blue Jackal King's minister. ତାର ଆସିଲା the lion became the Blue Jackal King's minister. ହେଲା, ତାପରେ ଆସିଲା ଇ ରେ କଣ ହେଲା? Who become his bodyguard? Who became his bodyguard? ତାର ବଡିଗାର୍ଡ କିଏ ଥିଲା ନା the tiger became his bodyguard. ହେଲା, ଏ ଥିଲା ପାଞ୍ଚଟି କ୍ୱେଶ୍ଚିନ୍। ତାରପର କ୍ୱେଶ୍ଚିନ୍ ଦିଟା ଦେଖିବା। ଲିଭେଇଲି। ତାପରେ ଆସିଲା who look after his kitchen? ତାର କିଚେନ ବା ତାର ରୋଷେଇଶାଳାର ଦେଖାଶୁଣା କିଏ କରିଥିଲା ନା the rabbit, the small rabbit looked after his kitchen. ହେଲା, ତାପରେ ଆସିଲା ଜି ନମ୍ବର। ଜି ନମ୍ବର ରହିଲା କଣ? What was the jackal looking for? What was the jackal looking for? ସେ କଣ ଖୋଜୁଥିଲା? ତାହେଲେ କଣ ଖୋଜୁଥିଲା? The jackal was looking for food. The jackal was looking for food. ଏ ଥିଲା ତୁମର comprehension question, answer the following question ର ସାତଟି କ୍ୱେଶ୍ଚିନ୍।
ଏକୁ ସବୁତକ କରିବ, କିନ୍ତୁ ପରୀକ୍ଷା ଯେତେବେଳେ ଦେଇଥିବ, ସାତଟି କ୍ୱେଶ୍ଚିନ୍ ଦେଇଥିବ, ଆନ୍ସର ଏନି ଫାଇଭ ଲେଖିଥିବ, ତୁମେ ତା ଦେହରୁ କଣ କରିବ ନା ଯେକୌଣସି ପାଞ୍ଚଟି କରିବ। ଯୋଉଗୁଡାକ ତୁମକୁ ଆସୁଥିବ ସେଇ ପାଞ୍ଚଟିର ଆନ୍ସର କରିବ, ସବୁ କରିବ ନାହିଁ, ହେଲା। ତାପରେ ଦେଖିବା 2 ନମ୍ବର। ତାପରେ ଦେଇଛି 2 ନମ୍ବରରେ, answer the question, choose the correct answer from the option. 2 number ତୁମର ଦେଇଥାଏ କଣ? ମଲ୍ଟିପଲ ଚଏସ୍ ର ଗୋଟେ ଦେଇଥାଏ, କେତେଟା ଆନ୍ସର ଥିବ, ତାହେଲେ ତୁମେ ଗୋଟେ ସଠିକ ଆନ୍ସର ଟାକୁ ମେନସନ କରିବ, ହେଲା। ତାହେଲେ ଲେଖିବା, ତାହେଲେ ଅଛି କଣ ନା ଫାର୍ଷ୍ଟ ଅଛି choose the correct answer from the option. ହେଲା, 2 ନମ୍ବର ଏ ଅଛି the crow said dash. The crow says dash. ତାପରେ ଆନ୍ସର ଆମର ଦେଇଛି, ମଲ୍ଟିପଲ କ୍ୱେଶ୍ଚିନ୍ ଆନ୍ସର ଦେଇଛି। ଆନ୍ସର ଗୁଡାକ ବାବା, କାକା, ମୁମୁ, ଭୋ ଭୋ। ତାର ଆନ୍ସର କଣ ହବ ନା କାକା। ତମର ଏଠି ଦେଇ ଦେଇଛି ଅପସନ, ତୁମେ ସେଇ ଅନୁସାରେ ଲେଖିବ, ଦେଇଥିବ, ତୁମେ ସେଇ ଅନୁସାରେ ଲେଖିବ। ତାପରେ ବି ଆସିଲେ କଣ ନା I in the poem is used for dash. I is, sorry, I in the poem is used for the dash. କାହା ପାଇଁ ବ୍ୟବହାର କରାଯାଇଛି? ତ ମୁଖ୍ୟତଃ ଦେଖିବ ନା ଆଇ ମାନେ ମୁଁ। ମୁଁ ହଉଛି ଏଠି କିଏ ନା ଯେକୌଣସି କବିତାଟେ ହଉ କି ଗପଟେ ହଉ, ତା ଭିତରେ ସ୍ୱୟଂ ଲେଖକ ହିଁ ନିଜକୁ ସେଠି ଆଇ ବୋଲି ମେନସନ କରିଥାନ୍ତି। ତାହେଲେ ତାର ଆନ୍ସର ଆସିବ ଦି ପୋଏଟ, ହେଲା। ତମ ସମସ୍ତ ଚାରୋଟି ଅପସନ ଦେଇଥିବ, ସେ ଚାରୋଟିକୁ ତୁମେ କଣ କରିବ ନା ଗୋଟିଏ ସଠିକ ଆନ୍ସର ଲେଖିବ। ତାପରେ ସି ରେ ରହିଲା କଣ ନା frog live in dash. Frog live in dash. ତାହେଲେ କଣ ହବ? ଏଠି ହବ under the frog live dash, under a log. ତାହେଲେ ତାର ଆନ୍ସର ହେଲା under a log. ତାପରେ ଡି ରେ ଆସିଲେ କଣ ନା ରହିଲା dash saw the blue jackal first. Blue jackal କୁ ଫାର୍ଷ୍ଟ କିଏ ଦେଖିଥିଲା? ତାର ଚାରୋଟି ଅପସନ ଦେଇଥିବ, the mole, the rabbit, the giraffe, the tiger. ତାହେଲେ ତମେ କଣ ମେନସନ କରିବ? ଯିଏ ପ୍ରଥମେ ଦେଖିଥିଲା ତମେ ଜାଣିଛ, the mole saw the blue jackal first. ତାହେଲେ ଡ୍ୟାଶ ଏଠି ଅଛି, ତାହେଲେ କଣ ହବ ନା ଦି ମୋଲ, ହେଲା, saw the blue jackal first. ହେଲା, ଲେଖିବି। ତାପରେ ଇ ଆସିଲା କଣ? Dash was the in charge of the blue jackal king's kitchen. Dash was the in charge blue jackals Jackal King's, ଏଠି ବ୍ଲୁ ଆଉ ଲେଖିବାନି, the Jackal King's kitchen. ତାହେଲେ କିଏ ଥିଲେ ତାଙ୍କ କିଚେନ ର ଇନଚାର୍ଜ ବା ଦେଖାଶୁଣା କରୁଥିବା ଦାୟିତ୍ୱରେ କିଏ ରହିଥିଲା ନା ଦ ସ୍ମଲ ରାବିଟ। ହେଲା, ତାପରେ ଆସିଲା 3 ନମ୍ବର। 3 ନମ୍ବରରେ କଣ ଦେଇଛି ଦେଖିବା। Fill in the blanks using is, are, was, were, ଏସବୁକୁ ଲଗେଇକି ଆମେ ବାକ୍ୟ ଗଢ଼ିବା। ଖାଲି ଘର ଦେଇଛି, ତା ଦେହରେ ତୁମେ ସଠିକ ଆନ୍ସର ଗୁଡାକ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ ଲେଖିବ। Blanks using was, is, am, are, was ଆଉ were। ଯୋଉଠି ଏଇ ହେଲ୍ପିଂ ଭର୍ବ ଗୁଡାକ ବସିବ, ସେଇଠି ତୁମେ ମାନେ ବ୍ୟବହାର କରିକି କଣ କରିବ? ବାକ୍ୟଟାକୁ ପୂର୍ଣ୍ଣ କରିବ। ଦେଲା, last year he dash 8 years old. Last year he dash 8 years old. Old. ତାହେଲେ ଏଠି କଣ ବସିବ ନା ଯେହେତୁ ଏଇଟା ବିଗତ, ଏଠି ହି ବସିଛି, ହି ପାଇଁ କି କଣ ବସିବ ନା was. He was, last year he was 8 years old. ତାପରେ ବି ରେ ଆସିଲା କଣ ନା children dash in the class. Dash in the, ତାହେଲେ ଏଠି ଆମେ କଣ ବସେଇବା? ଚାଇଲ୍ଡ ଭିତରେ ଗୋଟିଏ ପିଲା, ଚିଲଡ୍ରେନ ଅଛି, ତାହେଲେ ଏଠି ଆମେ କଣ ବସେଇବା? Is ବସେଇବା? Is ବସିବନି, ତାହେଲେ ଆମେ ଏଠି ବସେଇବା ଆର୍ ବସେଇବା। Children are in the class. ତାପରେ ଆସିଲା ତିନିରେ, what dash you doing now? What dash you doing now? Is ଆଉ ଆର୍, ଆମ୍ ଏଗୁଡ଼ିକ ସବୁ ଆମର କୋଉଠି ବସେ ମୁଁ ତୁମକୁ ଟେନ୍ସ ପଢେଇଲା ବେଳେ କହିଛି। ତ ସେଇ ଅନୁସାରେ ଆମେ କଣ କରିବା ନା ତାକୁ ବ୍ୟବହାର କରିକି ବାକ୍ୟଟାକୁ ଲେଖିବା। ତାହେଲେ what dash you doing now? ବର୍ତ୍ତମାନ ତୁମେ କଣ କରୁଅଛ? You ର ସାହାଯ୍ୟରେ କ୍ରିୟା ହିସାବରେ ଆମେ କଣ ବ୍ୟବହାର କରିବା? What are you doing now? ତାପରେ ଆସିଲେ he dash very weak. ତାହେଲେ କଣ ହବ ନା he was. He is very weak. ସେ ବହୁତ ଅସୁସ୍ଥ ଅଟେ। Five lions dash killed in fire. Kill ରୁ killed ହେଇଛି, ତାହେଲେ କଣ ହେଇଛି ନା ସରିଯାଇଛି କାମଟି। ତାହେଲେ ପାଞ୍ଚଟି ସିଂହ ନିଆଁରେ ପୋଡି ଯାଇଥିଲେ। ତାହେଲେ କଣ ହବ? ୱାଜ ହେଲେ ଜଣଙ୍କ ପାଇଁ ବସିଥାନ୍ତା, ପାଞ୍ଚଟି ଅଛି, ତାହେଲେ ୱାଜ ର ଓୟାର ହେଇଗଲା। ତାହେଲେ ଏଠି ଆମେ କଣ ବ୍ୟବହାର କରିବା ନା were. Five lions were killed in fire. ହେଲା, 3 ନମ୍ବର ସରିଲା। ଦେଖିବା ଏବେ 4 ନମ୍ବର।
ଏଇ ଟାଇପର ତୁମର ପଡିଥିବ। ତୁମେ ତୁମର ଗ୍ରାମାର ବହିରେ ଯୋଉ ଟାଇପର ଦେଇଛି, is, am, are, where ଏଗୁଡାକ ବ୍ୟବହାର କରି କରିବା, ଏ ଆନ୍ ପୁଟ୍ କରିବା, ତାପରେ କଣ କରିବା, ଆଇଡେଣ୍ଟିଫାଇ କରିବା ଆଡଭର୍ବ, ଭର୍ବ, ତାପରେ ଆଡଜେକ୍ଟିଭ। ଏଇ ସବୁ ଗୁଡାକ ଆମେ ଭଲ ଭାବରେ ଦେଖିଲେ କଣ କରିବା ନା କୋଉ ଅନୁସାରେ ଆମର କୋଶ୍ଚିନ୍ଟା ପଡିଛି, ଆମେ ସେଇ ଅନୁଯାୟୀ ନିଜର ଲେଖାଟାକୁ କରିପାରିବା। ତାପରେ ଆସିଲା ମ୍ୟାଚ୍। ତମେ କଣ କରୁଛ ନା ପୂର୍ବ କ୍ଲାସରେ ସବୁ ମ୍ୟାଚ୍ କରିବା ଜାଣିଛ। Match A to B word. ଏ ରେ କୋଉ ୱାର୍ଡ ଅଛି, ବି ରେ କୋଉ ୱାର୍ଡ ଅଛି, ତାର ତା ସହିତ କଣ ସମ୍ପର୍କ ଅଛି, ଆମେ ସେଇ ଅନୁସାରେ ତାକୁ କଣ କରିବା ନା ସଜାଡ଼ିବା। କେତେ ଗୁଡ଼ିଏ ଦେଇ ଦେଇଥିବ ଓଲଟା ପଲଟା କରି, ତ ଯାହାର ଯୋଉ ଉତ୍ତର ଆମେ ତାକୁ କଣ କରିବା ନା ସେଇ ଅନୁଯାୟୀ ତାକୁ ସଜାଡ଼ିକି ଲେଖିବା। ଆଚ୍ଛା, ଆମେ ଜାଣିଛେ ଏଇଟା ତ ବ୍ଲୁ ଜ୍ୟାକେଲ ବିଷୟରୁ ଆସିଛି। ଗୋଟେ ହେଲା ମୋଲ, ରାବିଟ, କାଉ, ଡଗ, କ୍ରୋକୋଡାଇଲ। ତାହେଲେ ମୋଲଟା ଆସିଛି ବ୍ଲୁ ଜ୍ୟାକେଲର, ରାବିଟଟା ଆସିଛି ବ୍ଲୁ ଜ୍ୟାକେଲର, କାଉଟା ଆସିଛି କୋଉଥିର ନା if I ମେଟ୍ ର, ଡଗଟା ବି if I ମେଟ୍ ର, ତାପରେ ଆସିଲା କ୍ରୋକୋଡାଇଲ if I ମେଟ୍ ର, ଏଇଗୁଡାକ ଆସିଛି। ତାହେଲେ ଆମର ଏଇପଟେ ଯୋଉ ବି ରେ ଯୋଉ ଆନ୍ସର ଗୁଡାକ ଦେଇଛି, ସେଇ ଆନ୍ସର ସହିତ ଏଇ ଏ ରେ ଥିବା ୱାର୍ଡ ଗୁଡ଼ିକର ସମ୍ପର୍କ କଣ ଅଛି, ଆମେ ସେଇଟାକୁ ମେନସନ କରିବା। ତାହେଲେ ଦେଖିବା, ଦେଇଛି କଣ ନା live in both, live in both, ଉଭୟରେ ବାସ କରେ। ଏଟା କୋଉ ବିଷୟରେ ଆସି? ବର୍ତ୍ତମାନ ତୁମେ ବିଷୟଟିକୁ ପଢିଛ, ଭଲ ଭାବରେ ଅନୁମାନ କରିପାରିବ। ତାପରେ ଆସିଲା କଣ ନା ଭୋ ଭୋ। ତାପରେ ଆସିଲା ଫାଷ୍ଟ ସପ୍। ତାପରେ ଇନଚାର୍ଜ ଅଫ କିଚେନ। ମୁଁ ତାହେଲେ ଏଇଟା ହେଲା ମୋଲ। ମୋଲ ହଉଛି କଣ ନା ପ୍ରଥମେ ଦେଖିଥିଲା ବିଲୁଆକୁ, ତାପରେ rabbit in charge of kitchen, cow କଣ କରିବ ନା ମୁ ମୁ, ଡଗ ହଉଛି ଭୋ ଭୋ, crocodile live in both side. ତାହେଲେ ଏଇଗୁଡାକୁ ଆମେ ସେଇ ଅନୁଯାୟୀ ଇଏ କରିବା। ତାହେଲେ ଏଇସବୁ ଲେଖିବା। ତାହେଲେ ଆମର ଆଜିର SW ହେଲା CW ଆଲୋଚନା କରାଯାଇଥିବା ପାଠକୁ SW ଖାତାରେ ଅଭ୍ୟାସ କରିବା। ତାହେଲେ ରହିଲି, ଦେଖା ହବ ଆଗାମୀ କ୍ଲାସରେ। Have a good day and take care.